ମାନସୀଙ୍କ ସବୁ ସ୍ୱପ୍ନ ଆଜି ପୂରା ହୋଇପାରିଲା। ଗରୀବ ଆଦିବାସୀ ପରିବାରରେ ଜନ୍ମ ହେବା ପରେ ମାନସୀ କେତେ ଯେ ସ୍ୱପ୍ନ ଦେଖିଥିଲେ। ଜଣେ ମେଧାବୀ ଛାତ୍ରୀ ହେଲେ ବି ପରିବାରର ଆର୍ଥିକ ଅବସ୍ଥା ପାଇଁ ପାଠପଢ଼ା ତାଙ୍କ ପାଇଁ ସାତ ସପନ ହୋଇଯାଇଥିଲା। ହେଲେ ତାଙ୍କର ସବୁ ସ୍ୱପ୍ନ ଆଜି ସଫଳ ହୋଇପାରିଛି। ସତେ ଯେପରି ତାଙ୍କ ସ୍ୱପ୍ନକୁ ଡେଣା ଲାଗିଗଲା। ଓଡ଼ିଶା ଭାସ୍କରରେ ଖବର ପ୍ରସାରିତ ହେବା ପରେ ମାନସୀଙ୍କ ଜୀବନ ବଦଳିଗଲା। ତାଙ୍କ ପାଇଁ ବଢ଼ିଲା ସାହାଯ୍ୟର ହାତ। ମୁଁ ପାଠ ପଢ଼ିବି, ବଡ଼ ଅଫିସର ହେବି, ମନରେ ଏମିତି ଅନେକ ଆଶା ଓ ଅସୁମାରୀ ସ୍ୱପ୍ନକୁ ଜାବୁଡ଼ି ଧରି ନିଜର ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ଦେଖୁଥିବା ଏହି ଆଦିବାସୀ ମେଧାବୀ ଛାତ୍ରୀର ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଥିଲା ବାଧକ। ଏନେଇ ସେପ୍ଟେମ୍ବର ମାସ 22 ତାରିଖରେ ଓଡ଼ିଶା ଭାସ୍କରରେ ତାଙ୍କର ଏହି ଖବର "ମୁଁ ପାଠ ପଢ଼ିବି, ବଡ଼ ଅଫିସର ହେବି" ବାଜିବା ପରେ ଭୁବନେଶ୍ୱରର କିସ୍ରେ ଉଚ୍ଚଶିକ୍ଷା ପାଇଁ ସ୍ଥାନ ମିଳିଲା। ଏହି ଆଦିବାସୀ ଛାତ୍ରୀ ମାନସୀର ପାଠ ପଢିବାର ସମସ୍ତ ବ୍ୟବସ୍ଥାକୁ ବହନ କରିଛି ଏବେ କିସ୍। ଆଉ ସେଥିପାଇଁ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେଇଛନ୍ତି ଆଦିବାସୀ ମେଧାବୀ ଛାତ୍ରୀ ମାନସୀ ହେମ୍ବ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁର ରାମ ହେମ୍ବ୍ରମଙ୍କ ଝିଅ ମାନସୀ ହେମ୍ବ୍ରମ ଜଣେ ମେଧାବୀ ଛାତ୍ର ଅଟନ୍ତି। ମ୍ୟାଟ୍ରିକ୍ ପରେ ଯୁକ୍ତ ଦୁଇରେ ବି ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଥିଲା ତାଙ୍କର ବାଧକ। ଗୋଟିଏ ଅଭାବୀ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଗରିବ ପରିବାର ନିକଟରେ ନିଜର ଝିଅକୁ ପାଠ ପଢ଼ାଇବା ବି ସମ୍ଭବ ହୋଇପାରୁନଥିଲା। ବାପା ରାମ ହେମ୍ବ୍ରମଙ୍କ ପାଖରେ ଝିଅକୁ ପାଠ ପଢ଼ାଇବାକୁ ସମ୍ବଳ ନଥିଲା। ଆଉ ଏବେ ଝିଅର ଉଚ୍ଚଶିକ୍ଷା ପାଇଁ କିସ୍ରେ ସ୍ଥାନ ମିଳିବା ପରେ ପରିବାରଙ୍କ ଖୁସି କହିଲେ ନ ସରେ। ଅନ୍ୟପଟେ ପାଠ ପଢ଼ିବାର ସୁଯୋଗ ପାଇଥିବାରୁ ମାନସୀଙ୍କ ମୁହଁରେ ଏବେ ହସ ଫୁଟି ପାରିଛି।
ଯାହା ଓଡ଼ିଶା ଭାସ୍କରରେ ପ୍ରଚାରିତ ହେଲା ପରେ ଆଜି ଗରିବ ମେଧାବୀ ଛାତ୍ରୀ ଆମର ମାନସୀ ହେମ୍ବ୍ରମ ଯେ ସୁଯୋଗ ପାଇଛି କିସ୍ରେ, ଆଜି ମୁଁ ଅଚ୍ୟୁତ ସାରଙ୍କୁ ଧନ୍ୟବାଦ ଦେବି। ଯାହା ପାଠ ପଢ଼ିବା ପାଇଁ ସୁଯୋଗ ପାଇଛି, ସେଥିପାଇଁ ସେ ବହୁତ ଦୁଃଖରେ ଥିଲା, ଯାହା ହଉ ଆଜି ଭଲରେ।
ଧନ୍ୟବାଦ ଦେବାକୁ ଚାହିଁବି କି ଓଡ଼ିଶା ଭାସ୍କରକୁ ମୋ ଖବର ପ୍ରସାରଣ କରିଥିବାରୁ। ଆଉ ଏଥିପାଇଁ ମୋର ଏଇ କିସ୍ରୁ ମୋତେ ସୁଯୋଗ ମିଳିଛି କି ପାଠ ପଢ଼ିବା ପାଇଁ। ଆଉ କାଲି ମୁଁ ଆଡ଼ମିସନ୍ କରିବାକୁ ଯାଉଛି। ଆଉ ତାଠୁ ମୁଁ ଅଧିକ ଧନ୍ୟବାଦ ଦେବି କି ଅଚ୍ୟୁତ ସାମନ୍ତ ସାର୍ଙ୍କୁ କି ସେ ମୋତେ କିସ୍ରେ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।